ରାମପୁର ଗାଁରେ ଜଣେ ଦୟାଳୁ ଓ ପରୋପକାରୀ ବ୍ୟକ୍ତି ଥିଲେ। ତା ସାଙ୍ଗକୁ ପେସାରେ ସେ ଥିଲେ ଜଣେ ବୈଦ। ତାଙ୍କର ପରୋପକାରିତା ସ୍ୱଭାବ ଓ ଉତ୍ତମ ଚିକିତ୍ସା ପଦ୍ଧତି ପାଇଁ ଗାଁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଦିନେ ରାତିରେ ବହୁତ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା, ଆଉ ସେଇ ସମୟରେ ଜଣେ ଲୋକ ଆସି ବୈଦଙ୍କ ଘର କବାଟ ଠକ୍ ଠକ୍ କଲା। ବୈଦ କବାଟ ଖୋଲି ଦେଖିଲା ବେଳକୁ ସାମ୍ନାରେ ଜଣେ ଲୋକ ବର୍ଷାରେ ଓଦା ହେଇ ଥରୁଛି। ବୈଦଙ୍କ ମାନବିକତା ଓ ପରୋପକାରିତା ଚିନ୍ତାଧାରା ତାଙ୍କୁ ବାଧ୍ୟ କଲା ସେ ଲୋକକୁ ନିଜ ଘରେ ରାତିକ ପାଇଁ ଆଶ୍ରୟ ଦେବାକୁ। ଖାଲି ସେତିକି ନୁହେଁ, ସେ ବ୍ୟକ୍ତିର ଥଣ୍ଡା ଆଉ କାଶକୁ ଭଲ କରିବା ପାଇଁ ବୈଦ ଔଷଧ ମଧ୍ୟ ଦେଲେ। ତା ପରଦିନ ସକାଳ ସମୟରେ ସେ ଲୋକ ଜଣକ ବୈଦଙ୍କୁ ଧନ୍ୟବାଦ ଜଣେଇ କହିଲା,
ମୁଁ ଏ ଗାଁର ଜଣେ ବଣିଆ। ଆପଣଙ୍କର ଯଦି କେବେ କିଛି ସାହାଯ୍ୟ ଦରକାର ହବ, ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
ଏକଥା କହି ସେ ବୈଦଙ୍କ ଘରୁ ବାହାରିଗଲା। ଏ ଭିତରେ କିଛି ଦିନ ଚାଲିଗଲା। ଦିନେ ବୈଦ ନିଜର ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଜଡ଼ିବୁଟି ଦରକାର ତାକୁ ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲେ। ସେ ଜାଣିବାକୁ ପାଇଲେ ଯେ ଗୋଟେ ବାଘ ଓ ଗୋଟେ ସାପ ସେ ଗଛ ତଳେ ଫସି ଯାଇଛନ୍ତି। ହେଲେ ବାଘ ଓ ସାପ ଭଳି ହିଂସ୍ର ବନ୍ୟଜନ୍ତୁଙ୍କୁ ଦେଖି ସେ ଭୟଭୀତ ହେଇଗଲେ। ସାହାଯ୍ୟ କରିବେ କି ନାହିଁ ଏକଥା ଭାବିଲା ବେଳକୁ ବାଘ କହିଲା,
ଦୟାକରି ମତେ ସାହାଯ୍ୟ କର। ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ତମକୁ ଆଦୌ ଆକ୍ରମଣ କରିବିନି।
ବାଘ କଥାରେ ବିଶ୍ୱାସ କରି ବୈଦ ଗଛଟିକୁ ଉଠାଇଲେ ଆଉ ସେମାନଙ୍କୁ ଗଛ ତଳୁ ବାହାରିବାରେ ସାହାଯ୍ୟ କଲେ। ସତକୁ ସତ ବାଘ ଆଉ ସାପ ବୈଦଙ୍କୁ ଆକ୍ରମଣ କଲେ ନାହିଁ। ଓଲଟି ସେ ଜାଗାରୁ ବାହାରିବା ଆଗରୁ ବାଘ କହିଲା,
ଆମେ ତୁମର ଏ ଉପକାର ପାଇଁ ତମ ପାଖରେ ଋଣୀ ରହିଲୁ। ଯେବେ ବି ଯାହା ସାହାଯ୍ୟ ଦରକାର ହବ, ନିଶ୍ଚୟ କହିବେ।
ସାପ କହିଲା,
ହଁ, ଆମେ ପ୍ରତିଶ୍ରୁତି ଦଉଛୁ, ଯୋଉଠି ବି ଥିଲେ ତମର ଗୋଟିଏ ଡାକରେ ଆମେ ତମ ପାଖକୁ ଚାଲି ଆସିବୁ।
ଏକଥା କହି ଉଭୟ ସେଠାରୁ ବାହାରିଗଲେ। ଏମିତି କିଛି ଦିନ ବିତିଗଲା। ବୈଦ ପୁଣି ଜଙ୍ଗଲକୁ ଗଲେ କିଛି ଜଡ଼ିବୁଟି ଆଣିବା ପାଇଁ। ଆଉ ସେଇ ସମୟରେ ଗୋଟେ ବିଲୁଆ ସହ ମୁହାଁମୁହିଁ ହେଇଗଲେ। ବିଲୁଆକୁ ଦେଖି ଭୟ କରିଗଲେ ବୈଦ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନଥିଲା। ଠିକ୍ ସେତିକି ବେଳେ ତାଙ୍କୁ ମନେ ପଡ଼ିଗଲା ବାଘର ପ୍ରତିଶ୍ରୁତି କଥା। ସେ ଚିତ୍କାର କରି ଉଠିଲେ,
ବାଘ, କୋଉଠି ଅଛ? ମତେ ବଞ୍ଚାଅ! ବାଘ, ବାଘ!
ବୈଦଙ୍କ ଚିତ୍କାର ଶୁଣି ବାଘ କୋଉଠି ଥିଲା କେଜାଣି ଦୌଡ଼ି ଆସିଲା ଏବଂ ବିଲୁଆକୁ ଡରେଇ ସେଠାରୁ ବିଦା କରିଦେଲା। ଏତେ ଦିନ ପରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ଭେଟି ବାଘ ଖୁବ୍ ଖୁସି ହେଇଗଲା ଆଉ ତା ଗୁମ୍ଫାକୁ ବୈଦଙ୍କୁ ନିମନ୍ତ୍ରଣ କଲା। ବୈଦ ବି ବାଘର ବନ୍ଧୁତାକୁ ଗ୍ରହଣ କରି ତା ସହିତ ତା ଗୁମ୍ଫାକୁ ଗଲେ। ଗୁମ୍ଫା ଭିତରେ ପହଞ୍ଚିଲା ପରେ ବାଘ ବୈଦଙ୍କୁ କିଛି ସୁନା ଦେଲା ଆଉ କହିଲା ଏସବୁ ସେ ଜଙ୍ଗଲରୁ ପାଇଛି, ତେଣୁ ସେ ସବୁକୁ ନେଇ ବିକ୍ରି କରି କିଛି ବେପାର କରିବା ପାଇଁ ସେ ବୈଦଙ୍କୁ ବୁଝାଇଲା। ବୈଦ ବାଘ କଥାରେ ଏକମତ ହେଇ ସୁନା ସବୁକୁ ନେଇ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲେ। ସେତେବେଳେ ତାଙ୍କୁ ମନେ ପଡ଼ିଗଲା ସେ ବଣିଆ ଦେଇଥିବା ପ୍ରତିଶ୍ରୁତି କଥା। ତେଣୁ ସେ ଘରକୁ ନ ଯାଇ ଚାଲିଗଲେ ବଣିଆ ଘରକୁ। ତା ହାତକୁ ସୁନା ସବୁ ବଢ଼େଇ ଦେଇ କହିଲେ,
ଏସବୁ ମତେ ମୋ ବନ୍ଧୁ ବାଘ ଦେଇଛି। ଆପଣ ଏସବୁକୁ ନେଇ ତା ପ୍ରତିବଦଳରେ ମତେ ଟଙ୍କା ଦେବେ।
ସୁନାଗୁଡ଼ିକୁ ଦେଖି ବଣିଆ ଜାଣିଗଲା ଯେ ସେ ସୁନା ସବୁ ରାଜ୍ୟର ରାଜକୁମାରଙ୍କର, ଯିଏ ଦିନେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, ହେଲେ ଆଉ ଫେରିଲେନି। ବଣିଆକୁ ସେଇ ସମୟରେ ରାଜାଙ୍କ ଆଦେଶ କଥା ମନେ ପଡ଼ିଗଲା, ଯେଉଁଠି ରାଜା କହିଥିଲେ,
ଯିଏ ରାଜକୁମାର ଆଉ ସେ ପିନ୍ଧିଥିବା ସୁନା ଗହଣା ସବୁ ଫେରେଇ ଆଣିବ, ମୁଁ ତାକୁ ପୁରସ୍କାର ଦେବି।
ବଣିଆ ବୈଦଙ୍କୁ ସେଇଠି ଅପେକ୍ଷା କରିବା ପାଇଁ କହି ସେଠାରୁ ଘର ପଛପଟ ରାସ୍ତା ଦେଇ ବାହାରି ଆସିଲା ରାଜଦରବାରକୁ। ରାଜାଙ୍କ ସାମ୍ନାରେ ପହଞ୍ଚି କହିଲା,
ରାଜା ସାହେବ, ଏ ସୁନା ଜଣେ ବ୍ୟକ୍ତିଠାରୁ ମୁଁ ପାଇଲି, ଯିଏ ବର୍ତ୍ତମାନ ମୋ ଘରେ ବସିଛି। ଲାଗୁଛି ସେ ହିଁ ରାଜକୁମାରକୁ ମାରିଛି।
ରାଜା ଭୀଷଣ ରାଗିଗଲେ ଆଉ ସେ ବଣିଆ ସହ ନିଜ ସୈନିକମାନଙ୍କୁ ପଠେଇଲେ ବୈଦଙ୍କୁ ବନ୍ଦୀ କରି ଆଣିବା ପାଇଁ। ରାଜକୁମାରକୁ ମାରିଥିବା ଅପରାଧରେ ବୈଦଙ୍କୁ କାରାଗାରରେ ବନ୍ଦୀ କରି ରଖାଗଲା। କିନ୍ତୁ ବୈଦ ଚିତ୍କାର କରି କହୁଥିଲେ,
ମୋର କିଛି ଭୁଲ ନାହିଁ। ଏ ସୁନା ସବୁ ମତେ ମୋ ବନ୍ଧୁ ବାଘ ଦେଇଛି। ମୁଁ ରାଜକୁମାରକୁ ମାରିନି। ସେ ବଣିଆ ମିଛ କହୁଛି।
କାରାଗାରରେ ବସିଥିବା ବେଳେ ବୈଦଙ୍କୁ ମନେ ପଡ଼ିଗଲା ସାପ ଦେଇଥିବା ପ୍ରତିଶ୍ରୁତି କଥା। ସେ କାନ୍ଦି କାନ୍ଦି ଡାକିଲେ,
ସାପ, ମୋ ବନ୍ଧୁ, ମତେ ସାହାଯ୍ୟ କର। ବିନା ଦୋଷରେ ମତେ ଏଠି ବନ୍ଦୀ କରାଯାଇଛି। ଦୟାକରି ଏଠାକୁ ଆସ। ସାପ, ମୋ ବନ୍ଧୁ, ସାପ, ଆସ, ମତେ ସାହାଯ୍ୟ କର।
ସାପ ବୈଦଙ୍କ ଡାକ ଶୁଣି ସେଠାରେ ଆସି ପହଞ୍ଚିଲା। ଉଭୟ ସମ୍ପୂର୍ଣ୍ଣ ଘଟଣା ଉପରେ କଥାବାର୍ତ୍ତା ମଧ୍ୟ ହେଲେ। ସାପ ବୈଦଙ୍କୁ ଉପାୟ ଦେବାକୁ ଯାଇ କହିଲା,
ମୁଁ ଏକ ଭିନ୍ନ ଧରଣର ଭୟାନକ ସାପ। ମୁଁ କାମୁଡ଼ିଲେ କୌଣସି ସାଧାରଣ ଡାକ୍ତର ଘର ଚିକିତ୍ସା କରିପାରିବେନି। ସେଥିପାଇଁ ମୁଁ ଯାଉଛି ରାଣୀଙ୍କୁ କାମୁଡ଼ି ଦେବି, ଆଉ ତାପରେ ଆପଣ ତାଙ୍କୁ ଚିକିତ୍ସା କରିବାର ପ୍ରସ୍ତାବ ଦିଅନ୍ତୁ, ଏହା କହିକି ଯେ ଆପଣ ପାଖେ ଏମିତି ଜଡ଼ିବୁଟି ଅଛି ଯାହାଦ୍ୱାରା ରାଣୀ ଠିକ୍ ହେଇପାରିବେ।
ଏହା କହି ସାପ ସେଠାରୁ ବାହାରିଗଲା ଆଉ ରାଣୀଙ୍କୁ ଚୋଟ ମାରି ଆଘାତ କରିଦେଲା। ସାପ କହିବା ଅନୁସାରେ ବୈଦ୍ୟ ମଧ୍ୟ ଯାଇ ରାଣୀଙ୍କ ଚିକିତ୍ସା କରିବା ପାଇଁ ପହଞ୍ଚିଗଲେ ଏବଂ ରାଣୀଙ୍କୁ ସୁସ୍ଥ କରିଦେଲେ। ରାଣୀଙ୍କ ସୁସ୍ଥତା ପରେ ରାଜା ବୈଦ୍ୟଙ୍କୁ ଡାକିଲେ ଆଉ କହିଲେ,
ତମର ଯାହା ଇଚ୍ଛା ଅଛି ମାଗ। ମୁଁ ତୁମ ପ୍ରତିଭାରେ ପ୍ରସନ୍ନ ଅଛି। ଯାହା ବି କିଛି ମାଗିବାକୁ ଚାହୁଁଛ ମାଗିପାର।
ହେଲେ ବୈଦ କହିଲେ,
ମତେ କିଛି ଦରକାର ନାହିଁ। ସେ ସୁନା ସବୁ ମତେ ମୋର ବନ୍ଧୁ ବାଘ ଦେଇଥିଲା। ସେ ବଣିଆ ମିଛ କହୁଛି, ତାକୁ ଦଣ୍ଡ ମିଳିବା ଉଚିତ।
ରାଜା ସବୁ କଥା ଶୁଣିବା ପରେ ବୈଦଙ୍କୁ ଛାଡ଼ିଦେଲେ ଆଉ ସେ ମିଛୁଆ ବଣିଆକୁ ବନ୍ଦୀ କରିଦେଲେ।
ସବୁବେଳେ ସମସ୍ତ ମଣିଷ ବା ତା ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବା ଉଚିତ ନୁହେଁ।
ରାମପୁର ଗାଁରେ ଜଣେ ଦୟାଳୁ ଓ ପର ଉପକାରୀ ବ୍ୟକ୍ତି ଥିଲେ। ତା ସାଙ୍ଗକୁ ପେସାରେ ସେ ଥିଲେ ଜଣେ ବୈଦ। ତାଙ୍କର ପର ଉପକାରିତା ସ୍ୱଭାବ ଓ ଉତ୍ତମ ଚିକିତ୍ସା ପଦ୍ଧତି ପାଇଁ ଗାଁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଦିନେ ରାତିରେ ବହୁତ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା ଆଉ ସେଇ ସମୟରେ ଜଣେ ଲୋକ ଆସି ବୈଦଙ୍କ ଘର କବାଟ ଠକ୍ ଠକ୍ କଲା। ବୈଦ କବାଟ ଖୋଲି ଦେଖିଲା ବେଳକୁ ସାମ୍ନାରେ ଜଣେ ଲୋକ ବର୍ଷାରେ ଓଦା ହେଇ ଥରୁଛି। ବୈଦଙ୍କ ମାନବିକତା ଓ ପର ଉପକାରିତା ଚିନ୍ତାଧାରା ତାଙ୍କୁ ବାଧ୍ୟ କଲା ସେ ଲୋକକୁ ନିଜ ଘରେ ରାତିକ ପାଇଁ ଆଶ୍ରୟ ଦେବାକୁ। ଖାଲି ସେତିକି ନୁହେଁ, ସେ ବ୍ୟକ୍ତିର ଥଣ୍ଡା ଆଉ କାଶକୁ ଭଲ କରିବା ପାଇଁ ବୈଦ ଔଷଧ ମଧ୍ୟ ଦେଲେ। ତା ପରଦିନ ସକାଳ ସମୟରେ ସେ ଲୋକ ଜଣକ ବୈଦଙ୍କୁ ଧନ୍ୟବାଦ ଜଣେଇ କହିଲା,
ମୁଁ ଏ ଗାଁର ଜଣେ ବଣିଆ। ଆପଣଙ୍କର ଯଦି କେବେ କିଛି ସାହାଯ୍ୟ ଦରକାର ହବ, ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
ଏକଥା କହି ସେ ବୈଦଙ୍କ ଘରୁ ବାହାରିଗଲା। ଏ ଭିତରେ କିଛି ଦିନ ଚାଲିଗଲା। ଦିନେ ବୈଦ ନିଜର ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଜଡ଼ିବୁଟି ଦରକାର ତାକୁ ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲେ। ସେ ଜାଣିବାକୁ ପାଇଲେ ଯେ ଗୋଟେ ବାଘ ଓ ଗୋଟେ ସାପ ସେ ଗଛ ତଳେ ଫସି ଯାଇଛନ୍ତି। ହେଲେ ବାଘ ଓ ସାପ ଭଳି ହିଂସ୍ର ବନ୍ୟଜନ୍ତୁଙ୍କୁ ଦେଖି ସେ ଭୟଭୀତ ହେଇଗଲେ। ସାହାଯ୍ୟ କରିବେ କି ନାହିଁ ଏକଥା ଭାବିଲା ବେଳକୁ ବାଘ କହିଲା,
ଦୟାକରି ମତେ ସାହାଯ୍ୟ କର। ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ତମକୁ ଆଦୌ ଆକ୍ରମଣ କରିବିନି।
ବାଘ କଥାରେ ବିଶ୍ୱାସ କରି ବୈଦ ଗଛଟିକୁ ଉଠାଇଲେ ଆଉ ସେମାନଙ୍କୁ ଗଛ ତଳୁ ବାହାରିବାରେ ସାହାଯ୍ୟ କଲେ। ସତକୁ ସତ ବାଘ ଆଉ ସାପ ବୈଦଙ୍କୁ ଆକ୍ରମଣ କଲେ ନାହିଁ। ଓଲଟି ସେ ଜାଗାରୁ ବାହାରିବା ଆଗରୁ ବାଘ କହିଲା,
ଆମେ ତୁମର ଏ ଉପକାର ପାଇଁ ତମ ପାଖରେ ଋଣୀ ରହିଲୁ। ଯେବେ ବି ଯାହା ସାହାଯ୍ୟ ଦରକାର ହବ ନିଶ୍ଚୟ କହିବେ।
ସାପ କହିଲା,
ହଁ, ଆମେ ପ୍ରତିଶ୍ରୁତି ଦଉଛୁ, ଯୋଉଠି ବି ଥିଲେ ତମର ଗୋଟିଏ ଡାକରେ ଆମେ ତମ ପାଖକୁ ଚାଲି ଆସିବୁ।
ଏକଥା କହି ଉଭୟ ସେଠାରୁ ବାହାରିଗଲେ।